ବେକାରୀ ମୁକ୍ତ ହେବ ବିହାର। ନିର୍ବାଚନରେ ଯିଏ ଜିତିବ ତାକୁ ଦେଖିବା କି ଚାକିରି ମିଳିବ। ଏନ୍ଡିଏ ଦେଖନ୍ତୁ 1 କୋଟି ଯୁବପିଢ଼ିଙ୍କୁ ଚାକିରି ଦେବ, ସେହିପରି ପ୍ରତି ପରିବାରରେ ଜଣକୁ ଚାକିରି ଦେବ ଇଣ୍ଡି ମେଣ୍ଟ। ଅର୍ଥାତ୍ ପ୍ରତିଶ୍ରୁତିର ଏକଦମ ବର୍ଷା ଦେଖିବାକୁ ମିଳିଛି ବିହାରରେ। ମହାଗଠବନ୍ଧନ ପରେ ଏନ୍ଡିଏ ମଧ୍ୟ ନିଜର ମ୍ୟାନିଫେଷ୍ଟୋରେ ବା ନିର୍ବାଚନୀ ଇସ୍ତାହାରରେ ଦେଖିବାକୁ ମିଳିଛି ଏମିତି ପ୍ରତିଶ୍ରୁତିର ବର୍ଷା। ଏନ୍ଡିଏର ନିର୍ବାଚନୀ ଇସ୍ତାହାରରେ ଖାସ କରିକି ମହିଳା, ଯୁବକ, ପଛୁଆ ବର୍ଗ, ଚାଷୀ ଏବଂ ବ୍ୟବସାୟୀଙ୍କୁ ଅଧିକ ଧ୍ୟାନ ଦିଆଯାଇଛି ବା ଫୋକସ୍ କରାଯାଇଛି। ସେହିପରି ମହାଗଠବନ୍ଧନ ନିଜର ଘୋଷଣାପତ୍ରରେ କୁହାଯାଇଛି କି ମହାଗଠବନ୍ଧନର ସରକାର ଯଦି ଆସୁଛି, ବିହାରର ମଦ ବନ୍ଦ ଆଇନ ଉପରେ ପୁଣି ଥରେ ସମୀକ୍ଷା କରାଯାଇ ସୁସଙ୍ଗତ ନୀତି ଲାଗୁ କରାଯିବ। ଆହୁରି ମଧ୍ୟ ପ୍ରତି ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଗରିବ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଭଳି ଅନେକ ଘୋଷଣା କରାଯାଇଛି। ତ ଦେଖିବାକୁ ବାକି ରହିଲା କାହା ମ୍ୟାନିଫେଷ୍ଟୋକୁ ବିହାରବାସୀ ଗ୍ରହଣ କରୁଛନ୍ତି। କିନ୍ତୁ ଯେତେବେଳେ ନିଯୁକ୍ତି ଉପରେ ଅଧିକ ଫୋକସ୍ କରାଯାଇଛି ଏବଂ କାହା ମ୍ୟାନିଫେଷ୍ଟୋକୁ ପ୍ରତିଶ୍ରୁତିର ବର୍ଷା ଦେଇଛନ୍ତି, ମହାଗଠବନ୍ଧନ ପରେ ଏନ୍ଡିଏ ନିଜର ସଂକଳ୍ପ ପତ୍ର ଜାରି କରିଛି, 1 କୋଟି ଯୁବପିଢ଼ିଙ୍କୁ ଚାକିରି। ଅର୍ଥାତ୍ ଆପଣ ଭାବନ୍ତୁ, ବିହାରରେ ଯଦି 1 କୋଟି ଯୁବକଙ୍କୁ ଚାକିରି ଦେବାକୁ ଘୋଷଣା କରିଛନ୍ତି ଉଭୟ, ତ ବିହାର ପ୍ରକୃତରେ ବେକାରୀ ମୁକ୍ତ ହୋଇଯିବ କି? ପ୍ରତି ପରିବାର ଜଣଙ୍କୁ ଚାକିରି ଦେବ ବୋଲି ଇଣ୍ଡି ମେଣ୍ଟ କହିଛି, 200 ୟୁନିଟ୍ ମାଗଣା ବିଜୁଳି ଦେବ ବୋଲି ଇଣ୍ଡି ମେଣ୍ଟ କହିଛି, ଭୂମିହୀନମାନଙ୍କୁ ମାଗଣାରେ ମଧ୍ୟ ଜମି।